ମଲଖମ ୟୁନାଇଟେଡ୍ ବେଳାଭୂମି ପୁରୀରୁ ଆସିଛନ୍ତି। ହୋଏ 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 ହୋଏ, ମୁଁ ଚାହିଁବି ଆମେ ଯେତେ ଅଛୁ ଟିକେ ଜୋରରେ ତାଳି ଦବା। ଇଏ ଅଦ୍ଭୁତ, ଇଏ ଚମତ୍କାର ଯାହା ଆମେ ଏଇଠି ଦେଖିଲୁ। ଟିକେ ତାଳି ଜୋରରେ ହଉ ପ୍ଲିଜ, ଯଦି ହେଇପାରିବ ଟିକେ ହୋ କରିବା। ହୋ। କଳିଙ୍ଗନଗର ସବୁବେଳେ ଆମ କଳାକାରଙ୍କୁ ଭଲ ପାଇବା ଦେଇ ଆସିଛନ୍ତି, କିନ୍ତୁ ଏଇମାନେ ଯାହା ଆମେ ଏଇଠି ଦେଖିଲୁ, ଇଏ ସାଧନା ମାନେ କେଡ଼େ ଅଦ୍ଭୁତ, କେଡ଼େ ଚମତ୍କାର ଭାବରେ। ଭାଇଙ୍କର ସେ ନିଆଁଟା ଲିଭୁନି, ଦେଖିଲ ଭାଇ, ଟିକେ ଦେଖିଲ, ଆଣୁନାହାନ୍ତି, ଦେଉନାହାନ୍ତି। ମୁଁ ଧରିପାରିବି ତ? ଧରିପାରିବି ତ? ଏଇଟା ମୋ ବୋଉଲୋ, କ୍ୟା ବାତ ହେ। ମାନେ ଇଏ ଏମିତି ଭାଇ, ମୁଁ ଟିକେ ବୁଲେଇବା ଶିଖିବି, ଦିନେ ଶିଖେଇବି। କିନ୍ତୁ ଭାଇ ତମମାନଙ୍କୁ ମାନିବାର ଅଛି, ଯେତେ କହିଲେ ଉଣା ହବ। ଚମତ୍କାର, ଅଦ୍ଭୁତ, mind blowing, ladies and gentlemen, କ୍ୟା ବାତ ହେ। ଆଇଲା ଲୋ, ମୁମ୍ବାଇରୁ ଜଣେ ଆସିଛନ୍ତି ଆଜ୍ଞା, ଅଳ୍ପ ମୁହୂର୍ତ୍ତରେ ସିଏ ପହଞ୍ଚିବେ। ଆଜି କୋଉଠି ନା କୋଉଠି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଯିଏ ସଙ୍ଗୀତକୁ ଭଲ ପାଉଥିବେ ନିହାତି ସେ ତାଙ୍କୁ ଭଲ ପାଉଥିବେ। ସିଏ ଯେତେବେଳେ ଗୀତ ଗାଆନ୍ତି, କାରଣ ମୋର ମନେ ଅଛି ସିଏ ଯେଉଁ ରେଞ୍ଜକୁ ଯାଆନ୍ତି, ଯିଏ ଗୀତ ସଙ୍ଗୀତକୁ ବୁଝୁଥିବେ ସେ ଯେଉଁ ରେଞ୍ଜକୁ ଯାଆନ୍ତି, ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ ସେ ଏତେ ରେଞ୍ଜ ଏତେ ଉପରକୁ କେମିତି, ଯେଉଁମାନେ ସଙ୍ଗୀତ ବୁଝୁଥିବେ ଜାଣିପାରିବେ। ଅଳ୍ପ ମୁହୂର୍ତ୍ତରେ ସିଏ ମଞ୍ଚ ଉପରକୁ ଆସିବେ। କୋଉଠି ନା କୋଉଠି ବିଶ୍ୱ ଦରବାରରେ ଯଦି ଓଡ଼ିଶାକୁ ଗର୍ବିତ କରୁଛନ୍ତି ଆମ ଓଡ଼ିଆ ଝିଅ, କିନ୍ତୁ ସବୁବେଳେ ପାଇଁ ବାହାରେ ରହିଲେ, ମୁମ୍ବାଇରେ ରହିଲେ, ଆମ ସମସ୍ତଙ୍କୁ ଅତି ଗର୍ବିତ କରିଛନ୍ତି। ଆଉ ଆଜି ପ୍ରଥମ ସନ୍ଧ୍ୟା, କଳିଙ୍ଗନଗର ମହୋତ୍ସବ 2024ର ପ୍ରଥମ ସନ୍ଧ୍ୟାରେ ସିଏ ବଇନି ପକେଇବେ ଆଜ୍ଞା, ବଲିଉଡରୁ ଆସିଛନ୍ତି, ଆଏ ହେ ମୁମ୍ବାଇ ସେ। ଆଚ୍ଛା ଦେଖିବା ଟିକେ ଜୋରରେ, ଏବେ ଟିକେ ସଂଖ୍ୟା ବଢିଛି, ଟିକେ ଦେଖିବା ଶୀତ ଛାଡ଼ିବ, ମୋର ଶୀତ ଛାଡୁନି, ଟିକେ ଜୋରରେ ହୋ। ପୂର୍ବ ବର୍ଷ ଯାହା ହୋ ଆପଣମାନେ କରିଛନ୍ତି ସାରା ଓଡ଼ିଶା ବୁଲିକି ତାପରେ ହୋ କଲି, ଦେଖିବା କହିବା ହୋ। ହଁ, अब ଆଏଗା ମଜା। ଓଡ଼ିଆରେ ଆଇଲା ଲୋ, ନୂଆ ଏଇଟା ଶିଖିଲି। ଆଚ୍ଛା, କୋଉମାନେ ବାହା ହେଇଛନ୍ତି ଟିକେ ହାତ ଟେକି ପାରିବେ? 7 ଜଣ ଏଇ ଅଞ୍ଚଳରେ ବାହା ହେଇଛନ୍ତି। ହଉ, ଏତେ ହଜାର ଜଣ ଖଣ୍ଡେ ଅଛନ୍ତି, କିନ୍ତୁ 7 ଜଣ ବାହା ହେଇଛନ୍ତି। ହଁ, ନାଇଁ ନାଇଁ, ଏଠି 3-4 ବଢ଼ିଲେ ବାହା ହେଇଛନ୍ତି। ଯେଉଁମାନେ ବାହା ହେଇକି ଖୁସିରେ ଅଛନ୍ତି ହାତ ଉଠେଇଲେ। ଭାଇ, ତମେ ବାହାଘରରେ ଉଠେଇ ନଥିଲ କିନ୍ତୁ ଖୁସି ଅଛ, ବାହାଘର ପରେ 2ଟା ହାତ ଉଠେଇଲ, ତା ମାନେ କ'ଣ ବୁଝିବି? ସେଇ ପଛରେ ଭାଇ ହାତ ତଳେ କରିଦେଲ, 2ଟା ହାତ ଉଠେଇଥିଲ। ଆଜ୍ଞା, ଘରେ ଯୋଉ ପୁରୁଷ ବାହା ହେଇଛନ୍ତି, ମନ ଦେଇକି ଟିକେ ଶୁଣିବେ, ଯୋଉ ପୁରୁଷ ବାହା ହେଇଛନ୍ତି ସର୍ବପ୍ରଥମେ ଆଜ୍ଞା ନିଜ ହୃଦୟ କଥା ଶୁଣିବେ। ଭାବି ଦିଅନ୍ତୁ, ନିଜ ହୃଦୟ କଥା ଶୁଣିବେ, ତାପରେ ନିଜ ମନ କଥା ଶୁଣିବେ। ପ୍ରଥମ କ'ଣ ଶୁଣିବେ? ନିଜ ହୃଦୟର କଥା। ପୁଣି ତାପରେ କ'ଣ ଶୁଣିବେ? ମନର କଥା। କିନ୍ତୁ ଆଜ୍ଞା କରିବେ ଯାହା ସ୍ତ୍ରୀ କହିବେ। ଯେତେ ହୃଦୟ ଶୁଣନ୍ତୁ, ହସିଲେ କାହିଁକି? ଯେତେ ହୃଦୟ ଶୁଣନ୍ତୁ, ଯେତେ ମନ ଶୁଣନ୍ତୁ ଆଜ୍ଞା, ସ୍ତ୍ରୀ ଆଗରେ କିଏ ଚାଲିଛି? ହଁ ନା ନାଇଁ? ହଁ, ମ୍ୟାଡ଼ାମ ବାହା ହେଇଛନ୍ତି ତ? ବାହା ହେଇନାହାନ୍ତି ମାନେ ଆପଣ ରେଡ଼ି ହେଇଯାଆନ୍ତୁ, କିଏ ଗୋଟେ ଆଗକୁ ଯେତେବେଳେ ଯାହାକୁ ବାହା ହେବେ ତାଙ୍କ କଣ୍ଟ୍ରୋଲଟା ଆପଣଙ୍କ ହାତରେ ରହିବ। ଦେଖନ୍ତୁ ଆଜି ପର୍ଯ୍ୟନ୍ତ, ଆଚ୍ଛା ଏ ଖାଲି ହେଇଗଲେଣି, ଆମେ ରେଡ଼ି ହେବା। ମୁଁ ଭାବୁଥିଲି ସିଏ ଇଏ ଆ ବିଷୟରେ ଟିକେ ମୁଁ ଆଗକୁ କଥା ହେବି। ବାହାଘରର ଚମତ୍କାର ଆଜ୍ଞା, ଚମତ୍କାର ସତରେ। ଯେଉଁମାନେ ବାହା ହେଇଛନ୍ତି ତାଙ୍କୁ ପଚାରନ୍ତୁ, ଆଉ ଯେଉଁମାନେ ବାହା ହେଇନାହାନ୍ତି ତାଙ୍କୁ ବି ପଚାରନ୍ତୁ, କେହି ଆଜି ପର୍ଯ୍ୟନ୍ତ ରହସ୍ୟ ବୁଝିପାରିନାହାନ୍ତି। ଆପଣ ଦେଖିଛନ୍ତି ଟ୍ରେନ୍ ଲାଇନ୍ ଦିଟା ଯାଏ, ଯୋଉ ଏପଟରୁ ଗୋଟେ ଯାଏ ସେପଟରୁ ଯାଏ, ଚାଲନ୍ତି ମିଶିକିରି, ମିଶନ୍ତି ନାହିଁ, ମନ ମିଶେ ନାହିଁ ଆଜ୍ଞା, ଏମ୍ ଯାଉଥିବେ। ଯୋଉଦିନ ଗ୍ରହଣ କରିନେବେ ଯେ ସହଜରେ ମିଶି ହବନି, ଏମିତି ଚାଲିବା ସାଥିରେ ସବୁବେଳେ ଚାଲିବା। ପ୍ରଥମ ବର୍ଷ ବଢ଼ିଆ ଥାଏ, 2 ବର୍ଷ ବଢ଼ିଆ ଥାଏ, 3 ବର୍ଷ ବେଳକୁ ଅଡ଼ୁଆ ହେଇଯାଏ। ପ୍ରଥମ ବର୍ଷରେ ସ୍ୱାମୀ କେମିତି କହିବେ ଦେଖି ତମେ ଜାଣିଥିବ, ସ୍ତ୍ରୀର ଏ ହେ କ'ଣ ହେଲା ଲୋ, କ'ଣ ଗୋଟେ ଧନ ମନ ଯାହା ଟିକେ ଆଜିକା ଡେଟ୍ରେ ନାଁ ଦେଇ ଦଉଛନ୍ତି, ବେଳେବେଳେ ତ ବେବି କ'ଣ ହେଲା। 3 ବର୍ଷ ପରେ ସେଇ ଖଣ୍ଡିଆଟା ହେଇଥିବ, ଓହୋ ହେ ଦେଖିକି ଚାଲୁନୁ କ'ଣ ହେଇଛି। ପରିବର୍ତ୍ତନ ଏମିତିଆ ହୁଏ, ମଣିଷ ମାତ୍ରେ ଆଜ୍ଞା ପରିବର୍ତ୍ତନ। ଏବେ କିନ୍ତୁ ମଞ୍ଚ ଉପରକୁ ଯିଏ ଆସିବେ ଭଲ ଲୋକ, ଏଇ ଅଳ୍ପ ଦିନ ପୂର୍ବରୁ ବାହା ହେଇଯାଇଛନ୍ତି ଆଜ୍ଞା। ଯେତେବେଳେ ୟୁଟ୍ୟୁବରେ ମୁଁ ତାଙ୍କୁ ଦେଖୁଛି, ମୋତେ ଭାରି ମନ କଷ୍ଟ ହୁଏ, ସେ ଭାରି ହଇରାଣ କରୁଛନ୍ତି ଯେଉଁମାନେ ତାଙ୍କ ଦୋକାନକୁ ଆସୁଛନ୍ତି। ତାଙ୍କୁ ଡାକିବା, ଏଇ ସାହୁ ବାବୁଙ୍କୁ ଡାକିବା ନା? ଜୋରରେ କହିଲେ ଡାକିବା, ଡାକିବା। କଳିଙ୍ଗନଗର ମହୋତ୍ସବ 2024ର ପ୍ରଥମ ସନ୍ଧ୍ୟାରେ ଆମ ୟୁଟ୍ୟୁବର ସାହୁ ବାବୁଙ୍କୁ ଡାକିବା। ଆଚ୍ଛା, ଥରେ କହିଲେ ଆଇଲା ଲୋ। ବାह, ମଜା ଆସୁଛି। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ମୋର ଫେଭରେଟ୍ ସିଏ, କାରଣ ସିଏ ଯେତେବେଳେ ବି ତାଙ୍କର ଭିଡ଼ିଓସ୍ ମୁଁ ବହୁତ ଦେଖେ। ଆପଣଙ୍କ ମନରେ ଯେତେ କଷ୍ଟ ଥାଉ, ତାଙ୍କ ଭିଡ଼ିଓ ଯଦି ଚାଲି ଆସିଲା ବୁଲଉ ବୁଲଉ, ତାମାନେ ଆଉ ଆପଣଙ୍କ ମନ କଷ୍ଟ ରହିବନି, ହସ ତା ମନକୁ ଚାଲି ଆସିବ। ନିଜେ ହସନ୍ତି ନାହିଁ ସିଏ। ଯେତେବେଳେ ତାଙ୍କ କାର୍ଯ୍ୟକ୍ରମ ସରିବ, ମୁଁ ତାଙ୍କର ତାଙ୍କ ଧର୍ମପତ୍ନୀ କଥା ଟିକେ ତାଙ୍କୁ ପରେ ପଚାରିବି, କିନ୍ତୁ ଏବେ ଯଦି ଆପଣ ଟିକେ ଜୋରରେ ହୋ କରିବେ ତାହେଲେ ସେ ଆସିବେ। ଡାକିବ, ଟିକେ ଜୋରରେ ଡାକିବ। On stage, ladies and gentlemen, ଯେ ଆମ ସମସ୍ତଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ହସେଇ ଆସୁଛନ୍ତି, ତା ସହିତ ବର୍ତ୍ତମାନ ସିନେମା, ଟେଲିଭିଜନ ସବୁ ଜାଗାରେ ଛାଉଛନ୍ତି ବା ଛାଇ ଅଛନ୍ତି, He is our own Raju Das. Sahu Babu ଆଇଲା ଲୋ।
He is the biggest criminal.
ମତେ ଭୋଟ ଦିଅ, ମତେ ଭୋଟ ଦିଅ।
A plus B whole square is equal to is equal to
A B C C B D C.
A DC ନା C.
He is the biggest businessman.
ଆଉ ଭାଉଜ ଆଜି ବୋଧେ ପକୋଡି ଛଣା ହଉଛି।
ସେଦିନ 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 ଗାଁ ଯାତରାରେ ଘଟଣା ଘଟେଇ ଦେଲା ରେ, ସେଦିନ ଗାଁ ଯାତରାରେ।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ଫ୍ରେଣ୍ଡସ୍, ଯେତେବେଳେ ମୁଁ 17 ବର୍ଷର ଥିଲି, ବାପା ମୋତେ ସାଇକେଲ ଦେବା ପାଇଁ ମନା କରିଦେଇଥିଲେ, କିନ୍ତୁ ଏବେ 23 ଇୟର୍ସରେ, ମାତ୍ର 23 ବର୍ଷରେ ମୋ ପାଖରେ ଅଛି ଦି ଦିଟା ହେଲିକପ୍ଟର। ଅଡି ମର୍ସିଡିଜ୍ ମୁଁ ଗଣେନି, କଚ୍ ବାଇରେ ଖତ ଖାଉଛି। ଜୟ ଜଗନ୍ନାଥ। ଲାଇଟ୍ ବାଲା ଶୋଇ ପଇଲେ ନା କଣ? ହଁ, ପୁରା କାଲୁଆ ପଡ଼ିଯାଇଛ ତମେ। ଆଉ ହଁ, ଜୟ ଜଗନ୍ନାଥ। ଟୋକା ବହିଛନ୍ତି ସେପଟେ। ଆଉ କଣ? ସବୁ ରେଡି ତ? ସବୁ ରେଡି ତ? ଡାହାଣ ପଟେ, ବାଁ ପଟେ। ମାନେ ଅଳ୍ପ, କିନ୍ତୁ ଅଳ୍ପ ଦେଖ, ଅଳ୍ପ ବହିଛନ୍ତି କିନ୍ତୁ କେତେ ବଢ଼ିଆ ବଢ଼ିଆ, ପୁରା ଚାର୍ଜ ହେଇକି ଅଛନ୍ତି ଟୋକା ସବୁ। ସାମ୍ନା ପଟେ ରେଡି, ଷ୍ଟେଜ ପଛପଟେ। ହଁ, ଆମର ଆର୍ଟିଷ୍ଟ ବହିଛନ୍ତି। ଆଉ ଯାହା ବି ହଉ, ଆମ ଭାରତ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଯେହେତୁ ଗୋଟେ ନମସ୍କାରରୁ ଯିବା, ସିଏ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ରେଡି? ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ପାଖାପାଖି ମୋ ବୟସର ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଇକୋ ଠିକ୍ ଅଛି ତ? ହଁ, ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ ଟୋକା କୋଉଠି କିଏ ଅଛ। ଟିକେ ହାତ ଟେକି ଦିଅ। ହଁ, ସେପଟେ ମଉସା କିଏ ଲୁଙ୍ଗି ଟେକିଲିଣି। ହଁ, ରେଡ଼ି ତ? ଯେ ଟୋକାଙ୍କ କଥା କହିଲେ ଲେଡ଼ିଜ୍ ଖରାପ ଭାବିବେ। ଟିକେ ଯିଏ ଯୋଉଠି ବସିଛନ୍ତି ଭାଉଜ ମାଉସୀ ଫାଉସୀ ଟିକେ ଖାଲି ହାତ ହଲେଇ ଦିଅ, ଚେୟାରରେ ବସି ମୁଁ ଦେଖିଦିଅନ୍ତି ଟିକେ ଖାଲି। ନାଇଁ ତ ଜଣେ ମଉସା ହାତ ହଲେଇଲେଣି। ହଁ, ଯାହା ବି ହଉ ଗୋଟେ କାମ କରିବା, ମୁଁ ଯୋଉଠି ଯାଏ ଟିକେ ହରିବୋଲ ହୁଳହୁଳି ଆଗ ପକେଇ ଦିଏ, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରେ। ମୁଁ ଯେତେବେଳେ ପୁଅ କହିବି ଗୋଟେ ଜୋରିଆ ଗୋଟେ ହରିବୋଲ ଗୋଟେ ହବ, ଯେତେବେଳେ ଝିଅ କହିବି ଟିକେ ହୁଳହୁଳି ଟିକେ ହବ। ହବ କଳିଙ୍ଗନଗର କହିଲି ପୁଅ। ନାଇଁ, ଏପଟେ କ'ଣ ଯୋଉ ଆଗରେ ବସିଛନ୍ତି କ'ଣ ପାପ କରିଛ? ଗୋଟେ ହରିବୋଲ ଯଦି ଜଣେ ପକେଇବାକୁ କହିଲା କ'ଣ ଅସୁବିଧା ହେଉଛି? ପୁରା କାଲୁଆ ପଡ଼ି ବସିବା ଭଲ ଲାଗୁଛି। ଏବେ ଝିଅଙ୍କ ପାଳି। ଝିଅଙ୍କ ସଂଖ୍ୟା ଟିକେ କମ୍ ଅଛି, ତଥାପି ମୁଁ ଭାବୁଛି ମାଉସୀ ଯେତିକି ବସିଛନ୍ତି ସେଠି କାଫି ହବ। କହିଲି ଝିଅ। ମାଉସୀ ସେ ପାଟିରୁ ସେ ପାନ କାଢ଼, ପାନ କାଢ଼ ନା, ମୁଁ ଗଲାବେଳକୁ ଦେଇକି ଯିବି ଆଉ ଗୋଟେ। ତାଙ୍କୁ ଲାଗୁଛି କ'ଣ କି ଯଦି ମୁଁ ହୁଳହୁଳି ପକେଇଲି ଛେପତକ ସାମ୍ନା ଲୋକ ଦେହରେ ପଡ଼ିବ। ଟୋଟାଲ ଟେନସନ୍ ନିଅନି, କାଢ଼ିଦିଅ, ହୁଳହୁଳି ପକାଅ ବାସ୍। ଆଉ ଥରେ ଯିବା, ବୋବାଲ କରିକି ଯିବା। କହିଲି ପୁଅ। ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜଙ୍କ ପାଳି, ଝିଅଙ୍କ ପାଳି। କହିଲି ଝିଅ। ସେପଟେ ଭଉଣୀ ଜଣେ ଖତେଇ ହେଲେଣି। ଠିକ ଅଛି, ଯାହା ବି ହଉ। ସାହୁ ବାବୁ ଯୁଆଡ଼େ ଯାଆନ୍ତି ବାଣ୍ଟନ୍ତି। ମୁଁ ପୂର୍ବ ବର୍ଷ ବି ଆସିଥିଲି, ପୁଳାଏ ବାଣ୍ଟିକି ଯାଇଥିଲି। ଏ ବର୍ଷ ବାଣ୍ଟିବା, ବାଣ୍ଟିବା ତାହେଲେ ଠିକ ଅଛି। ଯେଉଁମାନ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଏ ଷ୍ଟେଜ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ ମାଗଣା। ଆଉ ହଁ, ହଉ, ରେଡ଼ି। ତା ସହିତ 5 ଲିଟର ଆଉ ଟାଟା ସୋରିଷ ତେଲ ଆଉ ଟାଟା ସଢ଼େଇ ସାବୁନ ବିଲକୁଲ 1275 ଟଙ୍କାରେ। ଆଉ କୁଆଡ଼େ ଆଣିଦେବି ମୁଁ? କ'ଣ ନବୀନ ପଟ୍ଟନାୟକ କୁଆଡ଼େ ଆଣିଦେବି? ତଥାପି ମୋର ଯେତିକି ସାମର୍ଥ୍ୟ ମୁଁ ଅଳ୍ପ ବହୁତ ଆଣି ବାଣ୍ଟେ। ଦେଖିବା ଲାଷ୍ଟକୁ ବଣ୍ଟାବଣ୍ଟି କରିବା। ମାନେ ଆପଣମାନେ ଜାଣିଥିବେ ଆମେ ବିଗତ 3-4 ବର୍ଷ ଧରିକି ଆମେ ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ଏଇଥିପାଇଁ ବଢ଼ିଆ କହୁଛି ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବଢ଼ିଆ କହିବା ପାଇଁ ବାଧ୍ୟ ହେଉଛି। କାହିଁକିନା ଗୋଟେ ରିଜନାଲ୍ ଲାଙ୍ଗୁଏଜରେ ଭିଡ଼ିଓ କରିକି ମଧ୍ୟ ଆପଣମାନେ 10-10 ମିଲିୟନ ଭ୍ୟୁ ଦେଇଛନ୍ତି ପ୍ରତି ପ୍ରାୟ ମ୍ୟାକ୍ସିମମ୍ ଭିଡ଼ିଓକୁ। ସେଥିପାଇଁ ଆପଣଙ୍କ ଉପରେ ଆମେ ସଦାବେଳେ ଚିର ଋଣୀ। ଏଇ ସାହୁ ଭେରାଇଟି ଷ୍ଟୋର ଯେତେବେଳେ ଭାଇରାଲ ହେଇଗଲା ସାରା ଓଡ଼ିଶାରେ, ମୁଁ ଯେଉଁଠିକି ଗଲି ମୋରି ଡାଇଲଗ୍ ଲୋକ ମୋତେ ସେଇ ସାହୁ ଭେରାଇଟି ଷ୍ଟୋର ଡାଇଲଗ୍ ମୋତେ ମାଇଲେ। ଯେଉଁଠିକି ଗଲି ମୋତେ ସେଇ ଡାଇଲଗ୍, ମୋରି ଡାଇଲଗ୍ ମୋତେ, ମାନେ ବିଶ୍ୱାସ କରିବେନି, ପ୍ରୋଗ୍ରାମକୁ ଆସୁଥିଲି ହଠାତ୍ ଚଣ୍ଡିଖୋଲ ହେଇଛି, ମୋର ମନେ ପଡ଼ିଲା ମୁଁ ରୁମାଲଟା ଘରେ ଛାଡ଼ି ଦେଇକି ଆସିଛି। ଗୋଟା କପଡ଼ା ଦୋକାନ ଦେଖିକି ଗଲି, ମୁଁ କହିଲି ଭାଇ ଗୋଟେ ରୁମାଲ ଦେବେ? ସେ ଦୋକାନୀ ମୋତେ କହୁଛି କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି କିରେ ଶାଢ଼ୀ ନେଇ ମୁଁ କ'ଣ କରିବି? କିରେ ରୁମାଲଟା ନେଲେ ମୁଁ ମୁହଁ ଫୁହଁ ପୋଛିବି, କ'ଣ କରିବି, ଶାଢ଼ୀ ମୋର କ'ଣ ହେବ? ସେ ଦୋକାନୀ ମୋତେ ବୁଝଉଛି, କହୁଛି ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି, ଆପଣଙ୍କ ଡାଲଚାଉଳ ଦୋକାନରେ ଆପଣ ଶିଖେଇଛନ୍ତି। ମୁଁ କହିଲି କିରେ ମୁଁ କ'ଣ ଶିଖେଇଲି? ସେ ମୋତେ କହୁଛି ସାହୁ ବାବୁ ଆପଣଙ୍କ ଦୋକାନକୁ ଗୋଟେ ଲୋକ ଆସିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଆପଣମାନଙ୍କର ମନେ ଥିବ 2019-20 ବର୍ଷ ଆମେ କେହି ଭୁଲିବା ନାହିଁ। କାହିଁକି? କୋଭିଡ଼-19, ମାନେ ଯେତେବେଳେ କୋଭିଡ଼-19 ଆସିଗଲା, ସବୁ ଲକଡାଉନ ସଟଡାଉନ ଯେତେବେଳେ ସରକାର ଘୋଷିତ କରିଦେଲେ, ଆମେ କେହି ଆଉ ଘରୁ ଯାହା କରୁଛ କର, ଘରୁ କେହି ବାହାରି ପାରିବ ନାହିଁ। ସେଇ ସମୟରେ ଗୋଟେ କଥା କହୁଛି, ମାର୍କ କରିବେ, ସରକାର ଯେତେବେଳେ ନିୟମ କରିଦେଲେ କେହି ଆଉ ଘରୁ ବାହାରି ପାରିବେନି, ସବୁ ବନ୍ଦ, ସିନେମା ହଲ୍, ସପିଂ ମଲ୍, ମାନେ ସୁନା ଦୋକାନ, ଲୁଗା ଦୋକାନ ସବୁ ବନ୍ଦ। କେବଳ ଖୋଲା ରହିବ କ'ଣ ନା ଖାଇବା ରିଲେଟେଡ଼ ଦୋକାନ, ଯେଇ ଡାଲି, ଚାଉଳ, ପରିବା, କ୍ଷୀର, ମାଛ, ମାଂସ ଏଇଗୁଡ଼ା ଖୋଲା ରହିବ। ମନେ ପଡ଼ୁଛି ସେ ସମୟର କଥା? ଟୋଟାଲ ଇଣ୍ଟରନ୍ୟାସନାଲ ଖେଳ ଟୋଟାଲ ବନ୍ଦ ହେଇଗଲା, ଯେତେ କ୍ରିକେଟ ଫ୍ରିକେଟ ଫୁଟବଲ ମୁଟବଲ ସବୁ ବନ୍ଦ। କିନ୍ତୁ ଚୌକା ଛକା ତଥାପି କୋଭିଡ଼ ସମୟରେ ମାଡ଼ ହେଉଥିଲା। କେଉଁଠି? ଛକ ଛକରେ ମାରୁଥିଲା କିଏ? ମାମୁଁ।
ମନେ ପଡ଼ୁଛି? ଯିଏ ଛକକୁ ଯାଇଥିବ ଜାଣିଥିବ, ଯିଏ କ୍ଷୀର ଡାଲି ଫାଲି ଚାଉଳ ଫାଉଳ ପାଇଁ ଯାଇଥିବ, ମାମୁଁକୁ ଆବଡ଼ ପଡ଼ିଥିବ, ବହେ ଛକା ଚୌକା ଖାଇକି ଆଇଥିବ ଘରକୁ। ତେଣୁ ସେଇ ସମୟରେ କଥା ଗୋଟେ ଭଲ ଇଣ୍ଟରେଷ୍ଟିଂ କଥାଟା ମନେ ପଡ଼ୁଛି, ଆପଣମାନେ ମାର୍କ କରିଥିବେ। ଆମର ଯେଉଁ ପ୍ରତି ଅଞ୍ଚଳରେ ଯେଉଁ ସବୁ ପୁରୁଣା ପରିବା ଦୋକାନ ସବୁ ଥିଲା, ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଇଗଲା, ଆପଣ ମାର୍କ କରିବେ ସେ ସମୟରେ ସେଇ ଛକମାନଙ୍କରେ ଯେଉଁ ପୁରୁଣା ପନିପରିବା ଦୋକାନ ସାଇଡ଼୍ରେ ନୂଆ ପନିପରିବା ଦୋକାନ ପୁଳାଏ ଖୋଲିଗଲା। ମାନେ ଯେଉଁ ପରମାନେଣ୍ଟ ଦୋକାନ ସାଇଡ଼୍ରେ ସବୁ ଟେମ୍ପୋରାରୀ ଦୋକାନ ପୁଳାଏ ଖୋଲିଗଲା। ମାନେ ଯେଉଁ ଛକରେ 2ଟା 3ଟା ପରିବା ଦୋକାନ ଥିଲା, ସେ ଛକରେ ଆପଣ ମାର୍କ କରିବେ 20-25 ପରିବା ଦୋକାନ। ମାନେ ଯିଏ ଗୋଟା ପାଲି ପକେଇଦେଲା, ଗଣ୍ଡେ 2ଟା ପରିବା ପକେଇକି ସେ ବସିଲା। ସବୁ ତ ବନ୍ଦ, ବ୍ୟବସାୟ ପତ୍ର ବନ୍ଦ, କାହିଁ ଖାଲିଟାରେ ଘରେ ବସିବେ, ଦେହ ଚାଲ ଛକକୁ ଚାଲ, 2 ପଇସା କମେଇଦେବା। ସେଇ ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ୁଛି। ମୁଁ ଯାଇଥାଏ ପରିବା କିଣିବା ପାଇଁ, ଗୋଟା ମ୍ୟାଡ଼ାମ୍ ଯାଇଥାନ୍ତି ପରିବା କିଣିବା ପାଇଁ। ମ୍ୟାଡ଼ାମ୍ ଯାଇକି ପରିବା ଦୋକାନୀ ପଚାରିଲେ, ଆଚ୍ଛା ଇଏ ଭାଇନା, ଇଏ ବାଇଗଣ କ'ଣ କେମିତି ଦେଉଛ? ଦୋକାନୀ କହିଲା, ଆଜ୍ଞା ବାଇଗଣ ଲିଟର ହେଲା 50 ଟଙ୍କା ଲିଟର। ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ କରି, ବାଇଗଣ ତ କିଲୋ ଅଧେ କିଲୋ ବଟକରାରେ ବିକ୍ରି ହେବା କଥା, ୟା ଲିଟର କ'ଣ? ମୁଁ ପାଖରେ ଛିଡ଼ା ହେଇଥାଏ, ମୁଁ କହିଲି କାହିଁ ମ୍ୟାଡ଼ାମ୍ କନଫ୍ୟୁଜ୍ ହେବେ। ମୁଁ ଯାଇ ମ୍ୟାଡ଼ାମ୍କୁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ଇଏ ଯେଉଁ ଲୋକଟି ଇଏ କୋଭିଡ଼ ଲକଡାଉନ୍ ସଟଡାଉନ୍ ପୂର୍ବରୁ ଇଏ ସାଇକେଲରେ ବୁଲି ବୁଲି ରାଶି ତେଲ ପଲାଙ୍ଗ ତେଲ ବିକୁଥିଲା, ତେଣୁ ତାର ପଡ଼ା ହିସାବ ସିଏ ତାର ଲିଟର ହିସାବରେ ବାଇଗଣ ବିକୁଛି। ଆପଣ ତ ଏଇଠି ଏମିତି ଚମକୁଛନ୍ତି, ଏ ଲିଟର ଛାଡ଼ନ୍ତୁ, ଆଉ 2 ଷ୍ଟେପ୍ ଆଗକୁ ଯାଆନ୍ତୁ, ସେ ଦୋକାନୀ ମିଟର ହିସାବରେ ଫିତା ପକେଇ ବାଇଗଣ ବିକୁଛି। ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ କରି, ବାଇଗଣ କ'ଣ ଫିତା ପକେଇ ବିକୁଛି? ମୁଁ କହିଲି ମ୍ୟାଡ଼ାମ୍, ସେ ଲକଡାଉନ୍ ପୂର୍ବରୁ ସେ ଟେଲର ଦୋକାନ ଖୋଲିଥିଲା, ତାର ଟେଲର ବ୍ୟବସାୟୀ, ସେ ତାର ଫିତା ପକେଇ ବାଇଗଣ ବିକୁଛି, ଯେତେ ଲମ୍ବା ବାଇଗଣ ସେତେ ପଇସା। ତାଠୁ ଯଦି 2 ଷ୍ଟେପ୍ ଆହୁରି ଆଗକୁ ଯିବେ, ଗୋଟା ବ୍ୟବସାୟୀ ସେ ଟୋଟାଲି ବାଇଗଣକୁ କାଟିକି ଟୁକୁରୁ ଟୁକୁରୁ କରିକି ବିକୁଛି, ମାନେ ଖଣ୍ଡ କରିକି ବିକୁଛି। ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ କରି, ବାଇଗଣ କାହିଁ ସେ କାଟି କୁଟିକି ବିକୁଛି? ମୁଁ କ'ଣ ଘରେ ମୁଁ ତାକୁ ନେଇକି ତାକୁ ବାଇଗଣୀ କରିବି କି ତାକୁ ଚକଟା କରିବି, ସିଏ କେମିତି ଜାଣିଲା? ମୋ ଘରେ କ'ଣ ଛୁରୀ ନାହିଁ? ମୁଁ କହିଲି ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ। ଏଇ ଯେଉଁ ଦୋକାନଟି ଇଏ ଲକଡାଉନ୍ ସଟଡାଉନ୍ ପୂର୍ବରୁ ୟାର ଇଏ ସୁନା ଦୋକାନୀ ଆଜ୍ଞା, ୟାର ସୁନା ବଣିଆ ଦୋକାନ। ତେଣୁ ସିଏ କ'ଣ କରିବ, ତାର ତ ଭରି ହିସାବ ଟୋଟାଲଟାକୁ ସେ ବାଇଗଣଟାକୁ କାଟିକି ସବୁ ଭରିଏ ଦେଢ଼ ଭରି ଲେଖା କରିଦେଇଛି, ଆପଣ ଓଜନ କରିକି ଆଣିପାରିବେ। ତେଣୁ ଇଏ ହେଉଛି ଲକଡାଉନ୍ ସଟଡାଉନ୍ ସମୟର କଥା। ଆପଣମାନେ ମାର୍କ କରିଥିବେ, ମାନେ ଟୋଟାଲି ଭ୍ୟାକ୍ସିନ୍ ବାହାରି ପାରିଲା ନାହିଁ। କେତେ ପାଖାପାଖି ଆମେ 8 ମାସ ବର୍ଷେ ପରେ ଆମେମାନେ ଘରେ ବସି ପଡ଼ିଲେ। ଗୋଟା ରୋଗ ଆସିଲା, ତା ପାଇଁ ମେଡ଼ିସିନ ନାହିଁ। ଆମ ଓଡ଼ିଆ ଲୋକ ଆଜ୍ଞା ଭାରି ଚାଲାକ। ଆମ ଓଡ଼ିଆ ଡକ୍ଟର ଗୋଟେ ଥିଲେ ଆମେରିକାରେ, ସେ ଚିନ୍ତା କଲେ ଗୋଟା ରୋଗ ଆସିଲା, ତା ପାଇଁ ମେଡ଼ିସିନ ନାହିଁ, ହେଲେ ଆମ ଲୋକଗୁଡ଼ା ଘରେ ବସି ପଡ଼ିଲେ। ସିଏ କହିଲେ ମୁଁ ଏମିତି କିଛି ମେଡ଼ିସିନ ବାହାର କରିଦେବି, ଭବିଷ୍ୟତରେ ଯଦି କିଛି ନୂଆ ନୂଆ ରୋଗ ଆଇଲା ଆଉ ଅସୁବିଧା କିଛି ନାହିଁ, ପୁଳାଏ ମେଡ଼ିସିନ ବାହାର କରିଦେଇ ପଳେଇବି, ଯେମିତି ଲୋକଙ୍କ କାମରେ ଲାଗିବ। ଏମିତି ଭାବି ଗୋଟା ମେଡ଼ିସିନ ବାହାର କରିଦେଲେ। ସେ ମେଡ଼ିସିନ ଯିଏ ପାନେ ଖାଇବ, ମାନେ ବୁଢ଼ା ଥବ ଯଦି ସେ ଯବାନ ହେଇଯିବ। ମାନେ ସେ ଯେଉଁ ମଉସା ଏଠି ବସିଛନ୍ତି ତାଙ୍କୁ ଯଦି ଗୋଟେ ପାନେ ଦିଆଯିବ, ସେ ଟୋଟାଲି କଲେଜ ଛୁଆ ଭଳିଆ ଦେଖାଯିବେ। ଏଇଭଳିଆ ଗୋଟେ ମେଡ଼ିସିନ ସେ ବାହାର କରିଦେଲେ। ଦେଖିଲେ ମେଡ଼ିସିନଟା ଡିମାଣ୍ଡ ବଢ଼ିଯିବ, ସିଏ ଘରକୁ ଆଗ ମେଡ଼ିସିନଟା ପଠେଇଦେଲେ। ଫୋନ୍ କଲେ ବୋଉକୁ, କହିଲେ ବୋଉଲୋ, ଏ ଆମେରିକାରୁ ଥାଇକି ଗୋଟେ ମେଡ଼ିସିନ ପଠାଇଲି, ତୋର ପାନେ ବାପାର ପାନେ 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 ଖାଇଦେବ, ପୁରା ବୁଢ଼ାରୁ ଯବାନ ହେଇଯିବ। ତା ବୋଉ କହିଲା, ହଁ ଏମିତିଆ ମେଡ଼ିସିନ ତୁ କାଢ଼ିଛୁ ନା? ଦେଖ ବୋଉ, ଡିମାଣ୍ଡ ବଢ଼ିଯିବ, ତୁ ମେଡ଼ିସିନ ଖାଇ ଦେଇଥା, ମୁଁ ମାସେ ପରେ ଓଡ଼ିଶା ଗଲେ ବାକି କଥାବାର୍ତ୍ତା ହେବା। ଏମିତି କରିକି ସେ ମେଡ଼ିସିନଟା ପଠାଇ ଦେଇଛି। ମାସେ ପରେ ପୁଅ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲା। ଓହ୍ଲେଇକି ତା ବୋଉକୁ ଫୋନ୍ କଲା, କହିଲା ବୋଉଲୋ, ମୁଁ ଅଧଘଣ୍ଟା ହେଲାଣି ଆସିକି ଏୟାରପୋର୍ଟଟାରେ ଛିଡ଼ା ହେଇଛି, ତୁ କୁଆଡ଼େ ଗଲୁ, ମୁଁ କାହିଁ ଦେଖିପାରୁନାହିଁ। ତା ବୋଉ ଫୋନ୍ରେ କହୁଛି, ପୁଅ ଟିକେ ତୋ ସାମ୍ନାରୁ ଟିକେ ଡାହାଣୁ କହ ନା। ତା ପୁଅ କହିଲା ହଁ ହଁ ଅନେଇଲି। ନା ଦେଖ ତୋ ସାମ୍ନାରେ ଗୋଟା ସୁନ୍ଦରିଆ ଲେଡ଼ିସ୍ଟା ଗୋଟେ ଛୋଟ ଛୁଆକୁ କାଖେଇକି ଛିଡ଼ା ହେଇଛି। ତା ପୁଅ କହିଲା ହଁ ହଁ ଦେଖିଲି ଦେଖିଲି ଦେଖିଲି। ତା ବୋଉ କହିଲା ଆରେ ବୋକା, ସେ ସୁନ୍ଦରିଆ ଲେଡ଼ିସ୍ ପୁରା ମୁଁରେ ତୋ ବୋଉ, ଆରେ ସେ ମେଡ଼ିସିନଟା ଖାଇକି ମୁଁ ପୁରା ଯବାନ ହେଇଯାଇଛି। ତା ପୁଅ ଏଠୁ ଆଶ୍ଚର୍ଯ୍ୟ ପଚାରିଲା ଯେ ତୋ କଥା ଠିକ୍ ଅଛି ଯେ ବାପା କୁଆଡ଼େ ଗଲେ? ତା ବୋଉ ଫୋନରେ ବୁଝଉଛି, କହୁଛି ତୁ ତ ଜାଣିଛୁ ତୋ ବାପା କୁଆଡ଼େ ବିକଳିଆ, ଗୋଟାଏ ପାନ ଜାଗାରେ 2 ପାନେ ଖାଇଦେଇନ୍ତି କାଖେଇକି ବୁଲୁଛି। ତେଣୁ ଏଇଭଳି କଥା। ମୋ ସହିତ ଆଜି ଆଉ ଜଣେ ଆମର ଟିମ୍ର ବଳିଷ୍ଠ ସଦସ୍ୟ, ଭାରି ପତଳା ହେଇକି ଭାରି ହତାଶ ସିଏ, ତାଙ୍କ ନାଁ ହତାଶିଆ, ତାଙ୍କୁ ଟିକେ ଡାକିବା। ଗୋଟା ବଢ଼ିଆ ମ୍ୟୁଜିକଟା ହଉ, ଟିକେ ତାଳି ହଉ, ହତାଶିଆ ଆସିବେ। ଆଚ୍ଛା, ତମେ ଯେତିକି ନାଚିଲଣି ମୋତେ ଲାଗୁନି ତମେ ପ୍ରୋଗ୍ରାମ କରିପାରିବ। ଧଇଁ ପେଲି ହେଲଣି ତମେ।
ଟିକେ ଚାଲିଗଲେ ହୁଅ ମୁଁ ହାଲିଆ, ପାନ ଖାଇକି ଦାନ୍ତ ମୋ ନାଲିଆ, କିନ୍ତୁ ଝିଅମାନେ କହନ୍ତି ଏ ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କର ସେଇ କମେଡ଼ିଆନ ହତାଶିଆ ଆଜ୍ଞା।
ହତାଶିଆ ପାଇଁ ଗୋଟେ ଜୋରଦାର ତାଳି ହଉ।
ଘରେ ପାଳିଛି ମୁଁ 2ଟା ଛେଳି, ଲାଇନ ମାରୁଛି ବୋଦା, ଆଜି ହସେଇ ହସେଇ ସବୁ ପେଣ୍ଟ କରିବି ଓଦା।
ଓ ଚମତ୍କାର, ୱାଣ୍ଡରଫୁଲ।
କେମିତି ହଠାତ୍ କେମିତି ମାଡ଼ି ଆଇଲ?
ସାହୁ ବାବୁ କୁଆଡ଼େ ଗଲ?
କ'ଣ ଏଇନା ଦେଖାଉଥିଲା, ଏଇନା ଦେଖାଉନି?
ସାହୁ ବାବୁ କୋଉଠି ଦେଖିଛି?
ଏଇଠି ଏଇଠି ଏଇପଟେ, ଏଇଆଡ଼େ ଏଇପଟକୁ ଆସ।
କୋଉ ଦିଗରେ?
ହେଇଠି ମୁଁ ପା ଏଇଠି କ'ଣ ଏଇଠି ଦେଖାଉଥିଲା, ତମେ ଏମିତି। ହଁ।
ଏଇଠି।
ହଁ, କ'ଣ ହେଲା?
ଆଚ୍ଛା ସାହୁ ବାବୁ ଦେଖିଲେ ସେଠି ସାର୍ ସେଠି ବଇଛନ୍ତି ଗୋଟେ ବ୍ଲୁ କଲର ମଙ୍କି କ୍ୟାପ୍ ପିନ୍ଧିକି,
କ'ଣ?
ହଁ, ହଁ, ମୋତେ ଦେଖାହେଉଛି, ସାମ୍ନାରେ ବସିନି, କାହିଁ ଦେଖାଯିବେନି?
ଆପଣଙ୍କୁ ଦେଖାଯାଉଛି? ମୋତେ ଦେଖାଯାଉନି।
ଇରେ ହେଇ,
ଏ ଯୋଉ ଭାଉଜ ସେଠି ବଇଛନ୍ତି, ହଁ, ଗୋଟେ ସୁନା କାନଫୁଲ ପିନ୍ଧିଛନ୍ତି,
ହଁ, ସେ ପଛରେ ନେଳି ଚେୟାରରେ ତ? ହଁ। ହଁ,
ପେଣ୍ଡିଟା ଝୁଲୁଛି ତଳେ,
ହଁ, ପେଣ୍ଡିଟା ଭଳିଆ ତ ଲାଗୁଛି। ହଁ।
ଦେଖାଯାଉଛି?
ହଁ, ମୋତେ ବିଲକୁଲ ଦେଖାହେଉଛି, ସାମ୍ନାରେ ବସିଛନ୍ତି, ଲାଇଟ୍ ପଡ଼ିଛି, କାହିଁ ଦେଖାଯିବନି?
ମୋତେ କିନ୍ତୁ ଦେଖାଯାଉନି।
ନାଇଁ, ତମକୁ ଏଇନା ଦେଖାହେଉଥିଲା, ଏଇନା ଦେଖାହେଉନି। ସେ ଆକ୍ଚୁଆଲି ଆପଣ ଦେଖିଥିବେ ସାହୁ ଭେରାଇଟି ଷ୍ଟୋରରେ ଗୋଟେ ଥର କଣା କ୍ୟାରେକ୍ଟର କରିକି ଆଇଥିଲେ। ଆଙ୍କୁ ସେଇନା ଦେଖାଯାଏ, ସେଇନା ଦେଖାଯାଏନି। ଇଏ ଜାଣି ସିଆଣିଆ କଣା। ହଁ, ହଉ।
ସେ କଥା ଛାଡ଼ ମ।
ହଁ, ମେନ୍ କଥାକୁ ଆସ।
ସାହୁ ବାବୁ, ଆପଣ ତ ଜାଣିଛନ୍ତି ମୋର ହେଉଛି ଧୂପକାଠି ବେପାର।
ହଁ। ହଁ, ମୋ ପ୍ରାୟ ସମସ୍ତେ ଜାଣିଥିବେ, ଆପଣ ଜାଣିଥିବେ ସାହୁ ଭେରାଇଟି ଷ୍ଟୋରରେ ଇଏ ବାବୁ ଜଣକ ସାଇକେଲରେ ସାଇକେଲ ଅଗରବତୀ, ସାଇକେଲ ଧୂପାଟି ବିକିବା ପାଇଁ ଆସିଥିଲେ। ପ୍ରାୟ ସମସ୍ତଙ୍କର ମନେ ଥିବ। ହଁ।
ତମେ ତ ସାହୁ ବାବୁ ପେଲାପେଲି କରିକି ମାନେ ପୋକା ଡାଲି ବିକିଦିଅ, ମୂଷାଖିଆ ବିସ୍କୁଟ ବିକିଦିଅ।
ହଁ, ମାନେ ମୋତେ ତମେ ଟେକୁଛ ନା ପକଉଛ ଏଠି?
ଯଦି ଆକ୍ଚୁଆଲି ସାହୁ ବାବୁଙ୍କର ପ୍ରବଳ ପେଲାପେଲି କରିକି ଜିନିଷ ବିକିବା ଅଭ୍ୟାସ ଅଛି।
ନାଇଁ, ମୁଁ ଦେଖ, ବ୍ୟବସାୟ ବ୍ୟବହାର କରି ଜାଣିଲେ ବ୍ୟବସାୟ, ବ୍ୟବହାର ଦେଇ ଜାଣିଲେ ବ୍ୟବସାୟ କରିବ। ଯଦି ଉଷୁନା ଚାଉଳ ସରିଯାଇଛି, ଅରୁଆ ଚାଉଳ ପେଲି ଦିଅ।
କ'ଣ
ହରଡ଼ ଡାଲି ସରିଯାଇଛି, ନାନା ପ୍ରକାର ଡାଲି ଖାଇଲେ ଦେହ ସୁସ୍ଥ ରହିବ କହିକି ମୁଗ ଡାଲି ପେଲି ଦିଅ। ଏଇଟା କ'ଣ ଖରାପ କଥା?
କହିବି ତମ ପେଲାପେଲି କଥା?
କହୁନା, କୁହ।
ଥରେ ଜଣେ ଭାଉଜ ଆଇଥିଲେ ତାଙ୍କର ନଡ଼ିଆ ତେଲ ନେବା ପାଇଁ।
ହଁ।
ମୁଣ୍ଡରେ କ'ଣ ଉକୁଣି ହେଇଥିଲା, ତେଲ ପକେଇ ମାରିବେ, ନଡ଼ିଆ ତେଲରେ ମେଡ଼ିସିନ ପକେଇ ମାରିବେ।
ହଁ। ଆଉ କ'ଣଟା ହେଲା ଏଇଠୁ?
ତମ ପାଖରେ ନଡ଼ିଆ ତେଲ ନଥିଲା, ତ କିରୋସିନ ଦେଇଦେଲ।
ନଥିଲା। ଇରେ ହଁ।
ସେ ରାତିରେ ତା ଦେହରେ ମେଡ଼ିସିନ ପକେଇ ଗୋଳିଦେଲା।
ମାନେ
ସକାଳେ ଦେଖିଲା ଚୁଟି ସବୁ ଧଳା।
ଇଏ ହେ, ମାନେ ସେ ନଡ଼ିଆ ତେଲ ମୁଣ୍ଡରେ ମାରିବା ମାଗୁଥିଲେ, ମୁଁ କିରୋସିନ ଧରେଇ ଦେଇଛି।
ଛି।
ଏ ହେ ହେ,
ଆଉଟା କଥା କହିଲେ ତମେ ଏଇନା ଲୋକମାନେ ହସିବେ।
କ'ଣ?
ଜଣେ ଭାଉଜ ଆଇଥିଲେ ତାଙ୍କର ମାନେ ପାଣି ଟାଙ୍କି ସଫା କରିବା ପାଇଁ ବ୍ଲିଚିଂ ନେବାକୁ,
ହଁ, ଆଉ କ'ଣ ଧରେଇଦେଲି କି?
ତମେ ଆଉ ଗାମାସିନ୍ ଦେଇଦେଲ।
ଇରେ ହେ, କ'ଣ ଅସୁବିଧା କ'ଣ ହେଲା?
ଟୋଟାଲ ସବୁ ଯାକ କଟକ ବଡ଼ ମେଡ଼ିକାଲରେ
କାଇଁ, କ'ଣ ହେଲା କି?
ମଲା ଗାମାସିନ୍ ପାଣି ସବୁ ପିଇଛନ୍ତି, ପିମ୍ପୁଡ଼ି ଭଳିଆ ସାଲୁ ସାଲୁ ହେଉଛନ୍ତି। ଆଉ କ'ଣ
ଏ ହେ ହେ, ତାହେଲେ ଦେଖି ଚାହିଁ ଏଥର କାରବାର କରିବାକୁ ପଡ଼ିବ।
ଟିକେ କ'ଣ କହି କାହି ଦେଲେ ମୁଁ ଧୂପକାଠିଟା ବିକ୍ରି ହେଇଯାନ୍ତା।
ଧୂପାଟି ବେପାର କରିବ ତମେ। ଦେଖ, ସାହୁ ଭେରାଇଟି ଷ୍ଟୋରରେ ସାହୁ ବାବୁଙ୍କୁ ଯାହା ତାହା କହି ତମେ ବିକିଦେଲ। ଇଏ କଳିଙ୍ଗନଗର ଏରିଆ, ବୁଝିଲ କି? ଏଠିକା ଦର୍ଶକ ପୁରା ସଚେତନ ଦର୍ଶକ। ତମ ଧୂପକାଠି ଯଦି ସେମିତି କିଛି ଭଲ ଗୁଣ ଅଛି, ତାହେଲେ ଲୋକ ସେ ଧୂପକାଠି କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଆଉ କହିବି ନା ଗୋଟି ଗୋଟି କରି ପାୱାର।
ତମ ଧୂପକାଠିର ପାୱାର ଅଛି?
ଆଉ ସାଙ୍ଘାତିକ।
କ'ଣ ତମ ଧୂପକାଠି ପାୱାର, ଜଲ୍ଦି କୁହ।
ମୋ ଧୂପକାଠି ନାଁ ଜାଣିଛନ୍ତି ତ ଆଜ୍ଞା? ସାଇକେଲ ଅଗରବତୀ।
ହଁ ଯେ, କ'ଣ ତମ ପାୱାର ଟିକେ କୁହ ବା।
ଆଜ୍ଞା, ଏଇ ଧୂପକାଠି ସନି ଲିଓନ ତା ବେଡରୁମରେ ଲଗଉଛି,
ଏ ବାପା, ଏଇ ଦେଖ, ଗୋଟେ ଧୂପକାଠି ଗୋଟେ ବେପାର କରିବି ବୋଲି ଏତେ ମିଛ କହନା। ସନି ଲିଓନ ତା ବେଡରୁମ୍ ଲଗେଇ ତମେ କ'ଣ ପଶିକି ଦେଖିଥିଲ? ନାଇଁ, ତା ବେଡରୁମ୍ରେ ତା ପଶି କ'ଣ କିଏ?
ସଲମାନ ଖାଁ ତା ଠାକୁର ଘରେ ଲଗଉଛି, ସଲମାନ ଖାଁ ତା ଠାକୁର ଘରେ ଲଗଉଛି।
ଇଏ ପୁରା ମାଡ଼ଖିଆ କାମ। ତମେ କ'ଣ ମୁମ୍ବାଇ ଯାଇଥିଲ ନା ମୁମ୍ବାଇ ଏଇଠିକି ଆଇଥିଲ ଓଡ଼ିଶାକୁ?
ଆହୁରି କହିବି,
ହଁ।
ଜଣେ ଭାଉଜ 8-9 ବର୍ଷ ଖଣ୍ଡ ହବ ବାହା ହେଇଥିଲେ, ଟୋଟାଲ ପିଲା ଛୁଆ ନଥିଲା।
ହଁ, ସେଇଠୁ ନାଇଁ, ର, ଧୂପକାଠି ସହିତ ପିଲା ଛୁଆର ସମ୍ପର୍କ କ'ଣ?
ତମେ ରହୁନ ଶୁଣୁନ।
ହଁ, କୁହ କୁହ।
ଭାଉଜ ଯେତେ ଦିଅ ଦେବତା ପୂଜା କଲେ ଟୋଟାଲ କିଛି ନାହିଁ, ମନ ଦୁଃଖ କରି ଯାଉଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଜୋର ମାନେ ଥାଳି ତାଟିଆ ଫିଙ୍ଗା ଫିଙ୍ଗି, ମୋ ମୁଣ୍ଡରେ ଆସି ଗୋଟେ ଥାଳି ବାଜିଲା।
ହଁ।
ଆଉ
ଇରେ ହେ, ମାନେ ପିଲା ଛୁଆ ନଥିଲା ବୋଲି ବାଡ଼ିଆ ପିଟି ହେଇକି ଥାଳି ତାଟିଆ ଉଠୁଥିଲା, ସେ ଥାଳି ଆସି ତମ ଦେହରେ ବାଜିଲା।
ମୁଁ ହଠାତ୍ ପଶିଗଲେ ଘର ଭିତରକୁ। ଆଉ ମୁଁ କହିଲି ଭାଉଜ କ'ଣ ପ୍ରୋବ୍ଲେମ୍?
ହଁ।
ନା ଏଇଭଳିଆ ପ୍ରୋବ୍ଲେମ୍। ଆଉ ଭାଇଙ୍କର ମେସିନ୍ ଡିଫେକ୍ଟ, କିନ୍ତୁ ସେ ମୋ ଉପରେ ଦୋଷ ଦେଉଛନ୍ତି।
ହଁ।
ମୁଁ କହିଲି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଖାଲି ମୋର ଧୂପରୁ ନେଇକି ଗୋଟା ବଣ୍ଡଲ ଭାଇଙ୍କ ମୁହଁ ଆଗରେ ବୁଲେଇ ଦିଅ।
କ'ଣ କଲ?
ମାନେ ଧୂପ ବୁଲେଇ ଦେଲେ କ'ଣ ହବ?
ତାପରଦିନ ସକାଳୁ ରିପୋର୍ଟ ଆଇଲା ପ୍ରେଗନେନ୍ସି ପଜିଟିଭ।
ମାନେ ତମ ଧୂପ ଲଗେଇଦେଲେ ପ୍ରେଗନେନ୍ସି ପଜିଟିଭ ରିପୋର୍ଟ ଆଉଛି?
ସେତିକି ନୁହଁ, 6 ମାସରେ ଭାଉଜଙ୍କର 9ଟା ଛୁଆ।
ଆଉ
ଏ ଅତାସିଆ, ଏଇ ମାଡ଼ ଖାଇଯିବୁ, ଏଇ ମାଡ଼ ଖାଇଯିବୁ। ସତରେ କଳିଙ୍ଗନଗର ଆଇଛୁ, ମାଡ଼ ଖାଇଯିବୁ। ନାଇଁ, ଆହୁରି ଅଛି କ'ଣ?
ଆହୁରି ଅଛି,
ଗୋଟେ 6 ମାସରେ 9ଟା ଛୁଆ, କ'ଣ ସେ କୁକୁର ଛୁଆ ଜନ୍ମ କରିଥିଲା?
ସେଇଟା ଆମ ଧୂପକାଠିର ପାୱାର।
କ'ଣ ପାୱାର ମ? ଗୋଟା ଆଟଲିଷ୍ଟ ଗୋଟା ପିଲା, 2ଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖିବନି? ଗୋଟେ ଧୂପାଟି ଗୋଟା ବଣ୍ଡଲେ ବିକିବ ବୋଲି ତମେ ଯାହା ନାହିଁ ତାହା କହିଯିବ।
ଆହୁରି ଗୋଟେ ସାଂଘାତିକ ପାୱାର ଅଛି, ସେଇଟା ସିଙ୍ଗିଲ ଟୋକାମାନଙ୍କ ପାଇଁ।
କ'ଣ ତମ ସାଙ୍ଗାତିକ ପାୱାର ଟିକେ କହିଲ? ସିଙ୍ଗିଲ ଟୋକାମାନଙ୍କ ପାଇଁ?
ସିଙ୍ଗିଲ ଟୋକାମାନଙ୍କ ପାଇଁ।
ସିଙ୍ଗିଲ ଟୋକା କିଏ ଅଛ ଟିକେ ହାତ ଟେକିଲେ, ତମମାନଙ୍କ ପାଇଁ ଗୋଟା କ'ଣ ପାୱାର ଅଛି ସେ ଧୂପକାଠିରେ? ଏଇ ଦେଖ, ଏଇପଟେ ପୁଳାଏ ସିଙ୍ଗିଲି, ସେଇପଟେ ପୁଳାଏ ସିଙ୍ଗିଲି,
ତମେ ସିଙ୍ଗିଲ, ଇଏ ସିଙ୍ଗିଲ, ୟାଙ୍କ ମୁହଁ ଦେଖିଲେ ଜଣାପଡ଼ୁଛି 8 10ଟା ଗଲେଣି।
ମାନେ 8 10 ଝିଅ ଗଲେଣି, 11 ନମ୍ବର ପଛରେ ଗୋଡ଼େଇଛନ୍ତି।
ହଁ,
ଏପଟକୁ ଦେଖିଲେ ଏପଟେ କ'ଣ ଲାଗୁଛନ୍ତି?
ଏକରେ ଟୋଟାଲେ ହେ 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 ସିଙ୍ଗିଲ ଭାଇ ନୁଙ୍ଗି ଟେକି ସିଙ୍ଗିଲ କହିଲେ।
କ'ଣ ସିଙ୍ଗିଲି? କାଲି ସେ ଟୋକାଟା ଝିଅକୁ ଧରି ପାର୍କ ପଟେ ଡେଉଁଥିଲା, ପାଚେରୀ ପଛପଟେ।
ତମେ ଦେଖିଲ
ହଁ ଯେ ଛାଡ଼, ଯେ କ'ଣ ସିଙ୍ଗିଲ ଟୋକା ପାଇଁ ଅଛି କୁହ ଜଲ୍ଦି।
ଆଜ୍ଞା, ଏଇ ଧୂପକାଠି ସିଙ୍ଗିଲ ଟୋକାମାନଙ୍କ ପାଇଁ। ଗୋଟେ ଝିଅ ଗୋଟେ ପୁଅ ଗୋଟେ ଝିଅକୁ 8 9 ବର୍ଷ ଧରି ଚାଲିଥିଲା, କିନ୍ତୁ ପଟେଇ ପାରୁନଥିଲା,
ମାନେ କ'ଣ ହେଲା ଏଇଠୁ?
ମାନେ ଲଭ ଚକ୍ରରେ ଆଉ ୱାନ୍ ସାଇଡ୍ ଲଭ୍, ଝିଅ ପଟୁନଥିଲା।
ମାନେ ୱାନ୍ ସାଇଡେଡ୍ ଲଭ୍ କରୁଥିଲା ଟୋକାଟା, ଝିଅ ପଟୁନଥିଲା। ତମ ଧୂପାଟି ସେଠି କ'ଣ କଲା?
ଖାଲି ମୋ ଧୂପକାଠିରୁ ଗୋଟେ ବଣ୍ଡୁଲ ନେଇ ସେ ଝିଅ ମୁହଁ ଆଗରେ ବୁଲେଇଦେଲା।
ହେଁ, ସେଠୁ କ'ଣ ହେଲା?
ତା ପରଦିନ ସକାଳୁ ସେ ଝିଅ ତା ବେଡ଼ିଂ ବସ୍ତାନି ଧରି ଏ ପୁଅ ଘରେ
କ'ଣ ମାନେ ପୁଅର ଆସି କ'ଣ କଲା?
କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 8 9 ପକେଟ ଧୂପକାଠି ଦିଅ।
ଏଇ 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 ହତାଶି, ଏଇ ଥାଉ, ମୁଁ ଜାଣିଗଲି ତୋ ଧୂପାଟି ପାୱାର କେତେ, ଆଉ ବୋଝାନା, ଆଉ ଦରକାର ନାହିଁ। ନାଇଁ ନାଇଁ, ତୋ ଧୂପାଟି ମାନେ ଶନି ଲଗାଉଛି ବେଡରୁମ୍ରେ, ତୋ ଧୂପକାଠି ପିଲା ଛୁଆ ଜନ୍ମ ହେଇଯାଉଛି, ଧୂପାଟି ବୁଲେଇ ଦେଲେ ପ୍ରେମ ହେଇଯାଉଛି।
ଟିକେ ତଳେ ବେପାର କରିଦେଲେ ହୁଅନ୍ତାନି?
ନାଇଁ ନାଇଁ, ବେପାର ଦରକାର ନାହିଁ ଏଇଠି। ଆ ପରେ ସୋନା ମହାପାତ୍ର ମ୍ୟାଡ଼ାମଙ୍କର ବଢ଼ିଆ କାର୍ଯ୍ୟକ୍ରମ ଗୋଟେ ଅଛି, ହେଲା କି? ତେଣୁ ଆମେ ଯେହେତୁ ପୂର୍ବଥର ଆସିଥିଲେ, ଏଥର ମଧ୍ୟ ଆସିଛେ। ଏ କଳିଙ୍ଗନଗର ମାଟି ସଦାବେଳେ ଯେତେବେଳେ ବି ଆମେ ଆସିଛେ ବହୁତ ଭଲ ପାଇବା ଏଇଠୁ ପାଇକି ଯାଇଛେ। ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ସମସ୍ତଙ୍କୁ ଏତିକି କହିବି, ଏ ପୁପୁଇ ଆସିକି ପହଞ୍ଚିଲେଣି। ପୁପୁଇ, ଏଥର ଟିକେ ମାହୋଲ ବେଶୀ ଥଣ୍ଡା, ମାନେ ଟିକେ କାଲୁଆ ପଡ଼ିଯାଇଛନ୍ତି ଦର୍ଶକ, କ'ଣ ଟିକେ ହାଉ ହାଉ ଟିକେ ଆପଣଙ୍କର ଟିକେ ହେଇଯାଉ ଆପଣଙ୍କ ଷ୍ଟାଇଲରେ।
ଇଏ ଦେଖ କେମିତି ହାଉ ହାଉ ହେବେ। ଆଚ୍ଛା, ମତେ ଖାଲି କୁହ, ତମେ ଯୋଉ ଅଳ୍ପ ଦିନ ହେଇଛି ବାହାଘର ତମର, ସବୁ ଠିକଠାକ ଚାଲିଛି ତ?
ହଁ, ବଢ଼ିଆ ଚାଲିଛି। ତା ରେଜଲ୍ଟ ତ ରେଜଲ୍ଟ କଥା କହିବା ଆଜ୍ଞା, ମୋର ଅଲରେଡ଼ି ଏଇ 21 ଏବେ ଯାଇଛି ଝିଅର।
ଗୋଟେ ତାଳି ଦେବା। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିକା ଡେଟ୍ରେ ଡିଜିଟାଲ ସେନ୍ସେସନ୍ ଆମେ କହିପାରିବା। ଯେଉଁମାନଙ୍କ ମନ ଉଣା ଥାଏ, ତାଙ୍କ ଭିଡ଼ିଓ ଯଦି ଚାଲି ଆସିଲା, ଆମେ ସବୁ କଷ୍ଟ ଭୁଲି ଯାଉ। କୋଉଠି ନା କୋଉଠି ରାଜୁ କହିବି, ସାହୁ ବାବୁ କହିବି, ରାଜୁ ଭାଇ କହିବି, କ'ଣ କହିବି, କିନ୍ତୁ ଆପଣଙ୍କ ଅବଦାନ ଆପଣ ଜାଣିନାହାନ୍ତି। ଅଜାଣତ ଅବସ୍ଥାରେ ଆମ ସମସ୍ତଙ୍କ ମନରେ ଗୋଟେ ହସଟେ ଫୁଟେଇ ଦଉଛନ୍ତି। ସେଇଟା କେଡ଼େ ବଡ଼ କଥା, କେଡ଼େ ମହତ କାମଟେ କରୁଛନ୍ତି। ଟିକେ ଜୋରରେ ହୋ ମାଧ୍ୟମରେ ଜଣେଇବା, ଟିକେ କହିବା ହୋ। ଏଇ ଦେଖ, ଏଇ ଭଲ ପାଇବା।
Ready ready ready. Thank you ପୁପେଙ୍ଗ, thank you Kalinganagar ମହୋତ୍ସବକୁ thank you, Danny ଭାଇଙ୍କୁ thank you, ଯେତେ ଆୟୋଜକ ଅଛନ୍ତି ସମସ୍ତଙ୍କୁ thank you. ଯଦି ପୁଣି ଭଗବାନ ଚାହାନ୍ତି ପୁଣି ମାଟିରେ ପାଦ ପଡ଼ିବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଓଡ଼ିଆରେ କହିବା ଥରେ ଆଇଲା ଲୋ। Thank you so much ଭାଇ। ତମେ ଟିକେ ଖିଆପିଆ କରୁଥାଅ, ତାଙ୍କ ଦୋକାନରୁ ରାସନ ଟିକେ ଅଧିକା ନିଅ।
ନୁହଁ ତ, ଆର୍ମି ଉପରେ ଭିଡ଼ିଓ ଅଛି ତ ପତଳା ହେଉଛି।
ହଁ, ଦେଖ ବାଜିଯିବ କୁଆଡ଼େ ଗୋଟେ। ଉଭୟଙ୍କ ପାଇଁ ଟିକେ ତାଳି ହଉ, ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍। ଆଚ୍ଛା, ଯୋଉ ଅପେକ୍ଷାରେ ଆମେ ସମସ୍ତେ ଥିଲୁ, ମୁଁ କହିବି ପ୍ରଥମ ସନ୍ଧ୍ୟା କଳିଙ୍ଗନଗର 2024ର ଇଏ ପ୍ରଥମ ସନ୍ଧ୍ୟା। ନିହାତି ଯୋଉମାନେ ଆଜି ଏଇଠି ରହିବେ, ଯିଏ ମଞ୍ଚ ଉପରକୁ ବର୍ତ୍ତମାନ ଆସିବେ, ମୁଁ କାହିଁକି ତାଙ୍କର ବହୁତ ବଡ଼ ଫ୍ୟାନ୍, କାରଣ ବହୁତ କମ୍ ଏତେ ଷ୍ଟ୍ରଙ୍ଗ ପର୍ସନାଲିଟି ମୁଁ ଦେଖେ, ଯୋଉଥିରେ ସିଏ ଜଣେ। ଗର୍ବର କଥା, ଆମ ମାଟିର ଓଡ଼ିଶା ଓଡ଼ିଆ ଝିଅ ବିଶ୍ୱ ଦରବାରରେ ସଙ୍ଗୀତ ମାଧ୍ୟମରେ, ତାଙ୍କ କଥା ମାଧ୍ୟମରେ, ତାଙ୍କ ପର୍ସନାଲିଟି ମାଧ୍ୟମରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ କହିବି ଗୋଟେ ତରିକାରେ ସିଏ ଆମ୍ବାସେଡର ଅଫ ଓଡ଼ିଶା। ଆଜି ଆମେ ଯେତେ ଜଣ ଏଇଠି ଅଛୁ, ଯୋଉ ମୁହୂର୍ତ୍ତରେ ସେ ମଞ୍ଚ ଉପରକୁ ଆସିବେ, ତାଙ୍କ ଗାୟିକି ବହୁତ ହି ଭିନ୍ନ, a very versatile, a very unique, one of its kind କହିପାରିବି। ବଲିଉଡର ଜଣେ ସେନ୍ସେସନ, ବଛା ବଛା ଗୀତ, ମୋର ଗୋଟେ ବହୁ ପ୍ରିୟ ଗୀତ ଫୁକରେ ସିନେମାର, ମୁଁ ଯେତେବେଳେ ଶୁଣିଲେ ମୋତେ ଏତେ ମଜା ଲାଗେ, ଯୋଉଟା କଣ୍ଠଦାନ ସିଏ କରିଛନ୍ତି।